ଆସନ୍ତା 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବୋହିପାରେ। ଏହା ସହିତ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦକ୍ଷିଣ ଏବଂ ଉତ୍ତର ତଥା ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ଦେଖିବା ପାଇଁ ମିଳିବ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଆସନ୍ତା 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ଆଇଏମ୍ଡି।
यूनियन वेदर सिस्टम की बात करते हैं तो उसमें जो एक upper air cyclonic circulation north west Bangladesh और एडजॉइनिंग सब हिमालयन वेस्ट बंगाल के ऊपर, जो कि समुद्र सतह से 1.5 किलोमीटर ऊंचाई पर बना है, उस सिस्टम के प्रभाव की वजह से आज हमारे उड़ीसा में वेदर रह सकता है। दूसरा मानसून ट्रफ जो कि मीन सी लेवल पर पासिंग कर रही है बीकानेर से, बनस्थली विद्यापीठ से, औरई, सिद्धि, डाल्टनगंज, बंकुरा से पश्चिम की तरफ, ईस्ट पश्चिम की तरफ, पूर्व की तरफ जाते हुए मणिपुर तक जा रही है। फॉरकास्ट की बात करें, डे 1 में नॉर्थ उड़ीसा में फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है और साउथ उड़ीसा में स्कैटर रेनफॉल डिस्ट्रीब्यूशन रहने की संभावना है। आइसोलेटेड हैवी रेनफॉल एक दो स्थान हो सकता है जिन डिस्ट्रिक्ट्स में, वहाँ पे येलो वार्निंग दी गई है।
ବର୍ତ୍ତମାନ ରାଜ୍ୟରେ ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ବର୍ଷା ଦେଖିବାକୁ ମିଳିବ। ଅର୍ଥାତ୍ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ସମୟରେ 4ରୁ 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। କାରଣ ବିଗତ ଦିନରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ଦୁର୍ବଳ ହୋଇସାରିଛି ଏବଂ ଆଗାମୀ 6ରୁ 7 ତାରିଖ ଭିତରେ ଆଉ ଗୋଟିଏ ସିଷ୍ଟମ ଡେଭଲପ୍ କରିପାରେ ବୋଲି ଦୀର୍ଘମିଆଦୀ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆପଣ ମୌସୁମୀ ବର୍ଷା ଦେଖିବାକୁ ପାଇବେ। କେଉଁ କେଉଁ ରାଜ୍ୟ, କେଉଁ କେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି, ନଜର ପକାଇ ନେବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି 6ରୁ 7ଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲା ଆଲର୍ଟରେ ରଖାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇକି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଯେହେତୁ ଧୀରେ ଧୀରେ ମୌସୁମୀ ମଧ୍ୟ ବର୍ତ୍ତମାନ ଦୁର୍ବଳ ରହିଛି, ତେଣୁ ଅଧିକ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆପଣ ରାଜ୍ୟରେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ନହେଲେ ସାଧାରଣତଃ ଯେତେବେଳେ ମୌସୁମୀ ବର୍ଷା ଆପଣ ଦେଖିବାକୁ ପାଇଥାନ୍ତି, ବିଜୁଳି ଘଡ଼ଘଡ଼ି ଏତେ ମାତ୍ରାରେ ଦେଖିବାକୁ ମିଳିନଥାଏ। କିନ୍ତୁ ବର୍ତ୍ତମାନ ଆପଣ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ରହିବ, ପ୍ରଥମେ ନଜର ପକାଇ ନେବା। କନ୍ଧମାଳ ରହିଛି, ତା ସହିତ ଅନୁଗୁଳ ରହିଛି, ନୟାଗଡ଼ ରହିଛି, ଢେଙ୍କାନାଳ ରହିଛି, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲା ରହିଛି, ଯେଉଁଠି କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ବିଜୁଳି ଘଡ଼ଘଡ଼ି ରହିବ, ତା ସହିତ ଝଟକା ପବନ ମଧ୍ୟ ଆପଣଙ୍କୁ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବାକୁ ମିଳିବ।